ନାଇଁ।
ଅବିଷ୍ଟାକୁ ବିଷ୍ଟା ଗୋମୟ ପାଣି ଟିକେ ସିଞ୍ଚିଲା ଘରଟା ପ୍ରତିଷ୍ଠା ହଉଛି, ତାପରେ ଘରେ ଆମେ ରହୁଛୁ।
ହଁ।
ବାପା ଟିକେ ମା ଟିକେ ମରିବ, ଘର ଅପବିତ୍ର ହେଇଯାଉଛି, ଗୋମୟ ପାଣି ଟିକେ ସିଞ୍ଚିଲେ ଘରଟା ପବିତ୍ର।
ପବିତ୍ର।
ନା।
ହଁ।
ଗାଈ ଗୋବରଟା କାହିଁକି ପବିତ୍ର?
କାହିଁକି?
ତୁ କହିଲୁ ମଣିଷ ଗୋବରଟା ପବିତ୍ର।
ହଁ।
ମଣିଷ ଗୋବର ପବିତ୍ର ନାହିଁ, ଗାଈ ଗୋବରଟା କାହିଁକି ପବିତ୍ର ହେଇଛି?
କାହିଁକି ହେଲା?
ବାସ୍, ଏଠି ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ପୁରାଣ ମଧ୍ୟେ ଲେଖା ହୋଇଛି, ଗାଈ ଗୋବର କିମ୍ବା ପବିତ୍ର ହୋଇଛି। ଆରେ ଆଦି ସତ୍ୟ ଯୁଗ କଥା ଅଟେ, ମହାବଳବାନ ମୁରାସୁର ଅଟଇ, ଦେବତା ମାନଙ୍କୁ ବହୁ ଦଣ୍ଡ ଦେଲା, ବ୍ରହ୍ମାଙ୍କ ବରରେ ବଳିଆର ହେଲା। ପ୍ରାଣ ଭୟ ଦେବତା ମାନେ ପଳାଇଲେ, ପ୍ରାଣ ଭୟ ଦେବତା ମାନେ ପଳାଇଲେ, ଭଗବାନଙ୍କ ପାଶେ ଶରଣ ପଶିଲେ। ସକଳ ଦେବତା ହୋଇ ଏକ ମୁଖ ଡାକନ୍ତି ଆହେ ନାରାୟଣ ରଖ। ଭଗବାନ କହନ୍ତି ଶୁଣ ଦେବଗଣ, ମୋହର ବଚନ ମାନ କିଛି ଦିନ, ଆହେ ନର ନାରାୟଣ ରୂପେ ମୁହିଁ ଜନ୍ମ ହୋଇବି, ମୁରାସୁରକୁ ମାରି ମୁଁ ପୃଥ୍ୱୀ ଉଦ୍ଧାରିବି। ଆହେ କିଛି ଦିନ ପାଇଁ ତୁମ୍ଭେ ଏବେ ଯିବ, କପିଳା ମାତାଙ୍କ ପାଶେ ଶରଣ ପଶିବ। ଆଦି ଶକ୍ତି ମା କପିଳା ରୂପରେ ଜନ୍ମ ହୋଇଛନ୍ତି ଏ ମର୍ତ୍ତ୍ୟ ମଣ୍ଡଳେ, ଆଉ ତାହାଙ୍କ ପାଖରେ ଯାଇ ବସିବ ଶରଣ, ତାଙ୍କ ଶରୀରେ ତୁମ୍ଭେ ହୋଇବ ଗୋପନ। ଆରେ ତେଜଙ୍କ ବାକ୍ୟେ 33 କୋଟି ଦେବ ଗଲେ, କପିଳା ମାତାଙ୍କର ଶରଣ ପଶିଲେ। ଆଏ ଗାଈ ରୂପରେ ଆଦି ଶକ୍ତି କପିଳା ମାତା ଅଭିଶାପ ପାଇ ଜନ୍ମ ହୋଇଛନ୍ତି ତ। ଆଉ ଦେବତା ମାନେ କହନ୍ତି ଗୋ ମାତା ଶୁଣ, ତୁମ୍ଭର ଶରୀରେ ଆମ୍ଭଙ୍କୁ ଏବେ ଦିଅ ସ୍ଥାନ। ଆଗ ମୁରାସୁର ଭୟ ରହି ନ ପାରି ଦେବଗଣ, ତୁମ୍ଭର ଶରୀର ମଧ୍ୟରେ ହୋଇବୁ ଗୋପନ। ଆରେ ତାହା ଶୁଣି କପିଳା ମାତା ରାଜି ହୋଇଲେ, ସେ କପିଳା ମାତାଙ୍କ ଶରୀରରେ ଦେବତା ଲୁଚିଲେ। ଆରେ ଶିଙ୍ଗରେ, ଖୁରାରେ, ପାଦରେ, ଲାଞ୍ଜରେ ରହିଲେ ଯାଇ, ଲୋମେ ଲୋମେ ଦେବତାରେ ବାସ କଲେ ଯାଇ। ଏଣୁ 33 କୋଟି ଦେବତାରେ ଗାଈ ଦେହରେ ରହିଅଛି ଲେଖା ଅଛି ପୁରାଣରେ। ଆରେ ଶେଷରେ ମହାଲକ୍ଷ୍ମୀ ବୁଲି ଯେ ଆସିଲେ, କେଉଁଠି ରହିବି ବୋଲି ଦେଖ ବିଚାର କଲେ। ଗୋମାତାଙ୍କୁ ଲକ୍ଷ୍ମୀ କହନ୍ତି ଯେ ଯାଇ, ମୋତେ ମଧ୍ୟ ଟିକିଏ ସ୍ଥାନ ଦିଅ ଗୋ ତୁହି। କପିଳା ମା ବୋଲନ୍ତି ଶୁଣ ଗୋ ଜନନୀ, ସବୁ ଦେବତା ସ୍ଥାନ ରହିଗଲେଣି ପୁଣି, ଆଉ ଖାଲି ସ୍ଥାନ ବୋଲି ଦେଖ କେଉଁଠି ନାହିଁ, ଯୋ ଜାଗାଟା ଖାଲି ଅଛି ରୁହ ଯାଇ। ଆରେ ମହାଲକ୍ଷ୍ମୀ ଶରୀରେ ଖୋଜିଲେ, ଖାଲି ସ୍ଥାନ ଦେଖ ଯେ କେଉଁଠି ନ ଦେଖିଲେ। ଲୋମେ ଲୋମେ ଦେବତା କରିଛନ୍ତି ବାସ, ଖାଲି ଜାଗା ଗୋଟିଏ ନାହିଁ ଦେଖ ଅବଶ୍ୟ, ମାତ୍ର ଗୋଟିଏ ସ୍ଥାନ ଦେଖ ବାବୁ ଖାଲି ରହିଛି, ମଳଦ୍ୱାର ବୋଲି ସେ ସ୍ଥାନେ କେ ରହି ନାହାନ୍ତି। ଏଣୁ ମହାଲକ୍ଷ୍ମୀ ମା ମନେ ବିଚାର କଲେ, ଆଉ ଗୋମାତା ମଳଦ୍ୱାରରେ ନ ରହିଲେ। ଆରେ ମଳଦ୍ୱାରେ ତେଣୁ ଲକ୍ଷ୍ମୀ କରିଛନ୍ତି ବାସ, ତେଣୁକରି ଗାଈ ଗୋବରଟା ଅଟଇ ପବିତ୍ର। ଲକ୍ଷ୍ମୀ ଦେଖିଲେ ଗାଈର ଦେହରେ ଲୋମେ ଲୋମେ ଦେବତା ମାନେ ବାସ କରୁଛନ୍ତି, 33 କୋଟି ଦେବତା, କୋଉଠି ଜାଗା ନାହିଁ, କେବଳ ଗୋଟିଏ ଜାଗା ଖାଲି ଥିଲା ମଳଦ୍ୱାରଟା। ମଳଦ୍ୱାର ବୋଲି ସେ ଜାଗାଟାରେ କିଏ ରହିନଥିଲେ। ମା ଲକ୍ଷ୍ମୀ ଭାବିଲା କୋଉଠି ତ ଖାଲି ନାହିଁ, ଯଦି ନ ରହିବି ଅସୁର ମୋର ଇଜ୍ଜତ ମହତ ନେଇଯିବ।
ନେଇଯିବ।
ସେ ସବୁ ଗୋମାତାଙ୍କର ମଳଦ୍ୱାରରେ ଯାଇ ଲକ୍ଷ୍ମୀ ବାସ କରିଛନ୍ତି।
କରିଛନ୍ତି।
ତେଣୁକରି ଗାଈର ମଳଦ୍ୱାରରେ ବାସ କରିଥିବା ଯୋଗୁ ଗାଈ ଗୋବରଟା ହଉଛି ପବିତ୍ର, ଗାଈର ଗୋମୂତ୍ର ହଉଛି ପବିତ୍ର।
ପବିତ୍ର।
ଚିରେ ରହିଲେ ଗଙ୍ଗା, ଚିରେ ରହିଲେ ଗଙ୍ଗା, ତେଣୁକରି ଗାଈର କ୍ଷୀରଟା ହଉଛି ଅମୃତ। ଏଣୁ 33 କୋଟି ଦେବତା ଗାଈର ଦେହରେ ବାସ କରିଛନ୍ତି। ତେଣୁକରି ଗୋମାତାର ସର୍ବାଙ୍ଗ ଶରୀର ହଉଛି ପବିତ୍ର। ଗାଈକି ଗୋଟିଏ ବାଡ଼ିଟିଏ ବାଡ଼େଇବା, 33 କୋଟି ଦେବତାକୁ ମାରିବା ଯାହା, ଗାଈକି ମାରିବା ତେଣୁକରି ଗାଈକି କିଏ ମାରନ୍ତି ନାହିଁ।
ତାହା।
ଗୋମାତାକୁ ସେବା କଲେ ଆପଣମାନେ ଗୋଟିଏ କଥାଟି ଲକ୍ଷ୍ୟ କରିବେ। ପୁରାଣ ଯେମିତି ଯିବ କୁଆଡେ କୁଆଡେ ଖୋଜି ଖୋଜି ଗଲେ କୁଆଡେ କୁଆଡେ ଯିବ। ପିଲାମାନେ ଟିକେ ଶୁଣ, ଟିକେ ସର୍ଟକଟରେ କହିଦଉଛି ଖାଲି ବିଷୟଟା।
ଭଗବାନ କୃଷ୍ଣ ଚାହିଁଥିଲେ ଦ୍ୱାପର ଯୁଗରେ ଯେତେବେଳେ ଜନ୍ମ ହେଲେ, ରଜା ଘରେ ଯାଇକି କୋଉଠି ହେଲେ ଜନ୍ମ ହେଇଯାଇଥାନ୍ତେ, କିନ୍ତୁ ବସୁଦେବ ଔରସରେ ଦେବକୀ ଗର୍ଭରେ ଅଷ୍ଟମ ଗର୍ଭରେ ଜନ୍ମ ହେଲେ, ନନ୍ଦ ଘରେ ଯାଇକି ପଡ଼ିଲେ। ଏଣୁକରି ଗାଈ ଗୋବରଟା କାହିଁକି ପବିତ୍ର ମା ମାନେ ଶୁଣିଲ ତ, ଗାଈର ମଳଦ୍ୱାରରେ ମା ଲକ୍ଷ୍ମୀ ରହିଛନ୍ତି। ଏଣୁ ମାର୍ଗଶିର ମାସରେ ଗୁରୁବାର ଦିନ ମା ମାଉସୀ ପ୍ରଭାତରୁ ସାରିଣ ସ୍ନାନ। ଲକ୍ଷ୍ମୀ କୋଉଠି ଅଛନ୍ତି? ସିମିଟି ଘରେ ନାହିଁ, ଟାଇଲି ଘରେ ନାହିଁ, ଯୋଉଠି ଗୋବର ଟିକେ ଲାଗିଛି ମା ଲକ୍ଷ୍ମୀଙ୍କର ସେଠି ଶ୍ରଦ୍ଧା ଥାଏ। ଆରେ ଏଣୁ ମା ମାଉସୀ ପ୍ରଭାତ ଉଠିଣ, ଗୋମୟରେ ଦାଣ୍ଡ ଦୁଆର ଲିପନ୍ତି ଯାଇଣ। ଯୋଉଠି ଏଣୁକରି ଗାଈ ଗୋବର ଟିକେ ମଧ୍ୟ ଦାଣ୍ଡ ଦୁଆର ମୁହଁରେ ଯଦି ସିମିଟି ଘରେ ମଧ୍ୟ ଗୋବର ଟିକେ ରଖିକି ତା ଉପରେ ଫୁଲ ଟିକେ ଦିଅନ୍ତି। ଯଦି ଗୋବର ଟିକେ ନାହିଁ, ମା ଲକ୍ଷ୍ମୀ ସେ ସ୍ଥାନକୁ କେବେ ଯିବେ ନାହିଁ। ତମେ କରିଦେଲେ ମଧ୍ୟ ସେଇଠି ମା ଯିବେନି। ଯଦି ଟିକେ ଗୋବର ଟିକେ ଲାଗିଛି, ମା ସେଇଠିକି ଯାଆନ୍ତି। ତେଣୁକରି ମୋର ମା ମାନେ ମଧ୍ୟ ଜାଣିଛନ୍ତି ସମସ୍ତେ, ଟାଇଲି ଘର ସିମିଟି ଘର ଆଜିକାଲି ହେଇଗଲାଣି, ହେଲେ ମଧ୍ୟ ଦାଣ୍ଡ ଦୁଆରେ ଗୋବର ଟିକେ ରଖି ତା ଉପରେ ଟିକେ ଫୁଲ ଟିକେ ରଖନ୍ତି। ଯଦି ଗୋବର ଟିକେ ନାହିଁ, ମା ଲକ୍ଷ୍ମୀ ସେ ଘରକୁ କେବେ ଯିବେ ନାହିଁ। ଏଣୁ ଗୋବର ପାଣି ଟିକେ ସିଞ୍ଚନ୍ତି। ଗାଈ ଗୋବର ଗୋଟେ ମାହାତ୍ମ୍ୟ ଅଛି। ଗାଈ ଗୋବରରେ ଯୋଉ ଘରେ ଥିଲା ରୋଗ ପ୍ରତିରୋଧକ ଶକ୍ତିଟା ହଉଛି ବିଜ୍ଞାନ ସମ୍ମତ କାରଣ ମଧ୍ୟ। ତେଣୁକରି ଗାଈ ଗୋବରରେ ଏ ଯୋଉ ଘରେ ଲିପା ହଉଥିଲା, ଖାଲି ପାଦରେ ଆମେ ଚାଲୁଥିଲେ, ସେ ଶକ୍ତି ଆମ ଦେହକୁ ଆସୁଥିଲା, ଯୋଉଟା କି ରୋଗ ପ୍ରତିରୋଧକ ଶକ୍ତି, ବିଭିନ୍ନ ରୋଗ ମଧ୍ୟ ହଉନଥିଲା। ଗାଈ ଗୋବର ଘରେ ଲିପିଲେ ଯୋଉ କୀଟାଣୁ ମାନେ ମଧ୍ୟ, ଜୀବାଣୁ ମାନେ ମଧ୍ୟ ମରିଯାନ୍ତି। ଗାଈ ଗୋବର ସେ ଶକ୍ତି ଥିଲା, ସେ ସବୁ ଆଜିକାଲି ଆଉ ନାହିଁ। ଆମେ ଆସ୍ତେ ଆସ୍ତେ ତାକୁ ଦୂରେ ଦୂରେ ସୁନ୍ଦର କରିଦେଲେଣି, କିନ୍ତୁ ଗାଈ ଗୋବରରେ ମାହାତ୍ମ୍ୟ ଅଛି। କାହିଁକି ମା ମାନେ ଲଗାନ୍ତି? ବିଜ୍ଞାନ କାରଣ ମଧ୍ୟ ଅଛି। ଯୋଉ ମା ମାନେ ରଜ ସଂକ୍ରାନ୍ତି ହୁଅନ୍ତି, ଏ ଯୋଉ ଜୀବାଣୁ ତାଙ୍କ ଦେହରେ ଥାଏ, ଏଣୁ ଗାଈ ଗୋବରଟା ଲଗାଇଲେ ସେ ଜୀବାଣୁଟା ତାଙ୍କ ଦେହରୁ ନଷ୍ଟ ହବ, ନହେଲେ ତାଙ୍କର ଦେହ ଖରାପ ହେଇଯିବ। ଏଇଟା ହଉଛି ଡକ୍ଟର ସମ୍ମତ କାରଣ। ଏଣୁ 7 ଦିନ ଦିନ ଗାଈ ଗୋବରଟା ନ ଲଗେଇବେ, ତାହେଲେ ସେ ଶରୀର ପବିତ୍ର ନାହିଁ କିମ୍ବା ସେ ଜୀବାଣୁ ମଧ୍ୟ ନଷ୍ଟ ହବ ନାହିଁ। ତେଣୁକରି ମା ମାନେ 7 ଦିନରେ ଗାଈ ଗୋବର ଲଗାନ୍ତି। ହେଲା ଅବିଷ୍ଟାକୁ ବିଷ୍ଟା କଲା ପ୍ରତିଷ୍ଠା। ବ୍ରାହ୍ମଣ ଖାଇଲେ ଶୂଦ୍ର ଅଇଁଠା।
ଅଇଁଠା।
କେମିତି ଶୂଦ୍ର ଅଇଁଠା କେମିତି ଖାଉଛନ୍ତି? କଣ ଶୂଦ୍ର ଖାଇ ଚାଲିଲା ପରେ ଖାଉଛନ୍ତି? ନାହିଁ।
କେମିତି?
ଆରେ ଶୂଦ୍ର ଲୋକ ଯୋଉ ଶ୍ରାଦ୍ଧଟି କରେ, ପିଣ୍ଡଟି ଦଉଛି ତା ପିତୃପୁରୁଷକୁ ନା ନାହିଁ? ଏ ଯୋଉ ଚାଉଳ ପିଣ୍ଡଟା ଦିଆ ହେଲା ଅମକ ପିତୃପୁରୁଷ ଅମକକୁ, ତାକୁ ଉତ୍ସର୍ଗ କରାହଉଛି, ସେ ଚାଉଳ ଆଣିକି ବ୍ରାହ୍ମଣ ରୋଷେଇ କରିକିରି ଖାଉଛି। ଖାଇଲେ ତାକୁ ମିଳିବ, ନହେଲେ ନାହିଁ।
ନହେଲେ ମଧ୍ୟ ଖରାପ ହୁଏନି ଆଜ୍ଞା। ଶାସନ ତ କଣ କହି ବାଡେଇଲେ ବାଡ, ମାରିଲେ ମାର। ଆଉ ସେମିତି ନ କଲେ ବ୍ରାହ୍ମଣ ଲୋକର ଗୁଜୁରା ବଡ ହଉନି। ବାଡେଇଲେ ବାଡ, ମାରିଲେ ମାର, ସତ କଥା କହି।
ବୋଲେ ଆମେ ଗୁଜୁଲା ପାଇଁ ଯାଉଛୁ। ଆରେ ତମେ ଡାକୁଛ, ମୋ ବାପାର ଆଜି ଶ୍ରାଦ୍ଧ, ଆସ ମୋ ବାପାର ଶ୍ରାଦ୍ଧ କରିବ, ଆମେ ଯାଉଛୁ ତମ
ହଉ, ଆମ ବାପା ଶ୍ରାଦ୍ଧରେ ଡାକିଲେ ଆଉଛ, ତମ ବାପା ଶ୍ରାଦ୍ଧ କଲେ?
ଆମ ବାପାର ଶ୍ରାଦ୍ଧ କରୁଛୁ ଆମେ।
ଶ୍ରାଦ୍ଧ କରୁଛ, ତମ ବାପା ଶ୍ରାଦ୍ଧ କଲେ କଣ କରୁଛ?
ନାଇଁ, ଆମେ ମଧ୍ୟ ଡାକୁଛୁ ପୁରୋହିତ। ଆମେ ମଧ୍ୟ ପୁରୋହିତ ଡାକୁଛୁ, ଶ୍ରାଦ୍ଧ କରାହଉଛି।
କଣ କରୁଛ?
ଆମେ ପିଣ୍ଡ ଦଉଛୁ।
କି ପିଣ୍ଡ ଦଉଛ?
ଭାତ ପିଣ୍ଡ।
ତମର ବ୍ରାହ୍ମଣ ଭାତ ପିଣ୍ଡ, ଆମର ଚାଉଳ ପିଣ୍ଡ। ବୋଲେ ଆମ ବାପା ମା ସେଠି ଷ୍ଟକ୍ ଧରି ବସିଛନ୍ତି, ଆଉ ଗଲେ ରୋଷେଇ କରି ଖାଇ। ଆଉ କେଡେ ହେଇଛ ତମେ?
କଣ କହିଲୁ? ଓହୋ, ଆମର ପିତୃପୁରୁଷକୁ ଆମେ ଦଉଛୁ ଭାତ ପିଣ୍ଡ। ବୋଲେ ଆମ ପିତୃପୁରୁଷ ଭାତ ଡାଲି ଭାତ ଖାଇବେ।
ଡାଲି ଭାତ ଖାଇବେ।
ତମ ପିତୃପୁରୁଷ
ଚାଉଳ ଖାଇବେ, ସେ ଗ୍ୟାସ ଧରି ବସିଗଲା ଆଉ ଲଗେଇ ଖାଇବେ ରୋଷେଇ କରି ଆଉ। ହଁ।
ଆରେ ନାହିଁ, ତୁ ଯୋଉ ପଚାରିଲୁ ବ୍ରାହ୍ମଣ ଲୋକ ଶ୍ରାଦ୍ଧ କଲେ ଭାତ ପିଣ୍ଡ ଦିଅନ୍ତି ନା ନାହିଁ, ତମେ କାହିଁକି ଚାଉଳ ପିଣ୍ଡ ଦଉଛ?
ହଁ, ଆମର ଭାତ ପିଣ୍ଡ, ତମ ଚାଉଳ ପିଣ୍ଡ, କଣ ବୁଝୁଳା ବଡ ହଉନି ଆଉ କିଛି।
ନାହିଁ, ପିତୃପୁରୁଷକୁ ମିଳିବ ନାହିଁ, ପିତୃପୁରୁଷକୁ ମିଳିବ ନାହିଁ। ଗୁରୁ ଅଗ୍ନି ଜାତି ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି। ଅଗ୍ନିରେ ପାକ କଲେ ହିଁ ପିତୃପୁରୁଷକୁ ପ୍ରାପ୍ତ ହବ। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, 36 ପାଟକ ଭିତରେ ଗୁରୁ ହେଲେ ବ୍ରାହ୍ମଣ। ଏଣୁ ବ୍ରାହ୍ମଣ ମୁଖରେ ଆହାର ଖଣ୍ଡେଇ ବିପତ୍ତି ତାହାର। ଏଣୁ ବ୍ରାହ୍ମଣ ଯୋଉଟା କି ଭୋଜନ କଲେ ପିତୃପୁରୁଷକୁ ତମର ମିଳିବ, ନହେଲେ ମିଳିବ ନାହିଁ। ଏଣୁକରି ବ୍ରାହ୍ମଣ ଭୋଜନ ନିମନ୍ତେ ଯୋଉଟା କି ଶୁଖିଲା ଚାଉଳ ପିଣ୍ଡ ଟିକେ ଦେଲେ ସେ ବ୍ରାହ୍ମଣ ରୋଷେଇ କରିବ, ଖାଇବ, ତମ ହାତରେ ତ ଖାଇପାରିବନି। ତେଣୁକରି ବ୍ରାହ୍ମଣକୁ ଚାଉଳ ଛଞ୍ଚାଣି ଦେଲେ ସେ ସଞ୍ଚାରେ ନବ, ସେ ରୋଷେଇ କରିବ, ଖାଇବ, ତମର ପିତୃପୁରୁଷକୁ।
ଏଡେ ପୁନେଡା ଆଇଲାଣି, ଆଉ 5 ଦିନ ଗଲେ ଆରମ୍ଭ ହବ, ଆଉ ଆରମ୍ଭ ହବ ଯେ ମାମୁଁ ତମେ କହିଲ ମନେ ନାହିଁ।
ଆରେ,
ଆଗେ କଣ ହଉଥିଲା, ଅତି କମରେ ବ୍ରାହ୍ମଣ ମାନେ ଅତି ଗରିବ ଥିଲେ, ଯୋଉ ଗରିବ ବ୍ରାହ୍ମଣ ଚାଉଳ ଟିକେ ଆଣିଥିଲେ ଭିକ୍ଷା କରି ଚଳୁଥିଲେ। ଏବେ ବ୍ରାହ୍ମଣ ମାନେ କଣ ଯେ ଯେତେ ଅଖାଡି ହେଲେ ଆଉ ଗାଁ ଗଲେ ଯାଇନଥିବ, ସେ ଗାଁ ଛକରେ ଆଗା ବିକି ଦେଇଥିବ। ଆମ ମିଳିଯିବ କେମିତି ମିଳିଯିବ ଆମ।
ଆରେ ଯାହା କଲେ ମଧ୍ୟ ତମେ ଯୋଉ ଉତ୍ସର୍ଗ କରିସାରିଲା ପରେ, ତମେ ଦେଇଦେଲା ପରେ ସେ ଯାହା କରୁଛି କରୁ, କିନ୍ତୁ ତମ ପିତୃପୁରୁଷ ଭୋକରେ ରହିବେ।
ଏବେ ରୋଷେଇ କରି ଖାଇକି ମିଳିବ।
ଶ୍ରାଦ୍ଧଟି କାହିଁକି କରାଯାଏ? ପିତୃପୁରୁଷ କୋଉଠି ନାହାନ୍ତି, କିଏ ଖାଇବା ପାଇଁ ଅନେଇ ନାହାନ୍ତି। ଜଣେ ଗୁରୁ ଗୋଟେ ବଢିଆ କଥାଟି କହିବି, ବାସ୍ତବ କଥାଟି କହିବି। ଜଣେ ଗୁରୁ ତା ଶିଷ୍ୟକୁ 10 ଟଙ୍କାଟି ଦେଇକିରି ପଠେଇଲେ, ଆଜି ମୋ ବାପାଙ୍କର ଶ୍ରାଦ୍ଧ ଦିବସ, 10 ଟଙ୍କାଟି ଧରି ଧରି କ୍ଷୀର ଆଣିଲେ କ୍ଷୀରି ହବ, ମୋ ବାପାଙ୍କର ଆଜି ଶ୍ରାଦ୍ଧରେ ଆଜି ମୋ ବାପାଙ୍କ ପିତୃପୁରୁଷଙ୍କୁ ଦିଆଯିବ।
ଦିଆଯିବ।
ଶିଷ୍ୟ କଣ କଲା, 10 ଟଙ୍କାଟି ଧରିକିରି ଗଲା କ୍ଷୀର ଆଣିବ। ଦେଖୁ ଦେଖୁ ଇଆଡେ ଦିନ 12ଟା ହେଇଗଲା, ଶିଷ୍ୟ ଆଉ ଆସିବାକୁ ଗୁରୁ ବୋଲେ କଣ ହେଲା, ସକାଳୁ ପଠେଇଲୁଣି ତାକୁ, କଳସୀ ଧରିକିରି ଗଲାଣି କ୍ଷୀର ଆଣିବାକୁ, 10 ଟଙ୍କା ଧରି ଯାଇଛି, ଆଣିଲେ କ୍ଷୀର ଆଣିଲେ କ୍ଷୀରି ହବ, କେତେବେଳେ ପର୍ଯ୍ୟନ୍ତ ହେଲାଣି, 12ଟା ହେଲାଣି, କଣ ସେ ଆସିନି।
ନାହିଁ। ଆଉ ଚୁଚୁଳିଟା ହେଇଥିବ।
ଗୁରୁ ଖୋଜି ଖୋଜି ଗଲେ, କୁଆଡେ ଗଲା ସେ ଶିଷ୍ୟ? ସେ ଗଲାବେଳେ କଣ ହେଇଛି, ଶିଷ୍ୟ କଣ କରୁଛି, ସେ ରାସ୍ତା ଉପରେ ଗୋଟେ ଗାଈଟି ମରିକିରି ପଡିଛି, ଇଏ ଘାସ ଗଣ୍ଡେ କିଣିକିରି ସେ ଗାଈ ମୁହଁରେ ଥୋଇ ଦେଇଛି, ପଛପଟେ ଗାଈର ପଛପଟେ ହାବୁଡ଼ା ଧରିକି ବସିଛି। ଗୁରୁ ବୋଲେ କଣ ତୋତେ କହିଲି କ୍ଷୀର ଆଣିବାକୁ, ତୁ କଣ କ୍ଷୀର ନ ଆଣିକି କଣ ବସୁଛୁ? ନା କ୍ଷୀର ଦବ ଜଗିଛି। ଆରେ କଣ କ୍ଷୀର ଦବ? ନା ଗାଈଟା ଏବେ ମରିଯାଇଛି ତ ତାକୁ ଘାସ ଗଣ୍ଡେ ଦେଇଛି, ସେ ଘାସ 10 ଟଙ୍କା ଦେଇଥିଲ, 10 ଟଙ୍କାର ଘାସ କିଣି ଦେଇଛି, ସେ ଘାସ ଖାଇବ, କ୍ଷୀର ଦେଲେ ଧରିକି ଯିବି। ଗୁରୁ ବୋଲେ ହଇରେ ଚଣ୍ଡାଳ ମୂର୍ଖ, ଗାଈଟା ମରିକିରି ପଡିଛି, ସେ ଘାସ ଖାଇବ, କ୍ଷୀର ଦବ, ତୁ ଧରିକିରି ଆସିବୁ, ଆସିଲେ ଶ୍ରାଦ୍ଧ ହବ। ଶିଷ୍ୟ ବୋଲା ଗୁରୁଦେବ, ଆପଣଙ୍କର ବାପା ମରିବାର 20 ବର୍ଷ ହେଇଗଲାଣି, ଆପଣଙ୍କର ବାପାକୁ ଏବେ କ୍ଷୀରରେ କ୍ଷୀରି କରିଦେଲେ ବାପା ଖାଇବ, ଗାଈଟା ଏବେ ମରିକିରି ପଡିଛି, ଘାସ ଦେଲେ ସେ ଖାଇବନି?
ଖାଇବ।
ତମ ବାପା 20 ବର୍ଷ ହେଲା ମଲେଣି, 20 ବର୍ଷ ଯଦି ମରିବା ଲୋକକୁ ଯଦି ଏବେ କ୍ଷୀର ଦେଲେ, କ୍ଷୀର ଦେଲେ କ୍ଷୀରି କରିଦେଲେ ତମ ବାପା ଖାଇବେ, 20 ବର୍ଷ ତଳୁ ମଲାଣି, ଗାଈଟା ତ ଏବେ ମରିଛି, ସେ କାହିଁ ଘାସ ଖାଇବ? ମୁଁ ତାକୁ ଘାସ ଗଣ୍ଡେ ଦେଇଛି, ସେ ଘାସ ଖାଇବ, କ୍ଷୀର ଦବ, ମୁଁ ଧରିକି ଯିବି। ସେ ଖାଉନି କି କ୍ଷୀର ଦଉନି, ମୁଁ ଧରିକି ଯାଇପାରୁନି। ଗୁରୁ କଣ କଲେ, ନିଜ ଚୁଟିଟାକୁ ଧରି ପକେଇଲେ, ଦି କାନ ମୋଡ଼ି ମୋଡ଼ି ନିଜ ଚାପଡ଼ା ମାରିଦେଲେ, ବୋଲେ ଆରେ ମୁଁ ସିନା ତୋର ଗୁରୁ ହେଇଥିଲି, ତୁ ଶଳା ଆଜିଠୁ ମୋର ଗୁରୁ ହେଲୁ, ମୁଁ ଆଉ ତୋ ଗୁରୁ ନାହିଁ। ଏଣୁ କରି 20 ବର୍ଷ ତଳେ କି 50 ବର୍ଷ ତଳେ ବାପା ମଲେଣି, ଆମେ କଣ ଦେଲେ ବାପା ଆମ ପାଇଁ ଅଛନ୍ତି? ଆରେ ନାହିଁ। ଶ୍ରାଦ୍ଧଟି ଶ୍ରଦ୍ଧାର ସହିତ ପିତୃପୁରୁଷଙ୍କୁ ଯୋଉ ଆବାହନ କରାଯାଏ, ଯଦି ଆମେ ଏଇଟା ନ କରିବା, ବାପାର ନାଁଟା କାଲି ସକାଳେ ପଚାରିଲେ ଆମେ କିଏ କହିପାରିବା ନାହିଁ। ଏ ମଣିଷ ହଉଛି ଅଢେଇ ଦିନିଆ, ଅଢେଇ ଦିନିଆର ସଂସାର। କେବଳ ମନେ ରଖିବା ପାଇଁ ଅଢେଇ ଦିନ କଣ?
କଣ?
ଧର୍ମ ଏକା ସିନା ମହତ ପଣି, ଆଉ ସବୁ କଥା ଆମେ କହୁଛୁ ସମସ୍ତେ ଅଢେଇ ଦିନ ବା କଣ?
ଅଢେଇ ଦିନିଆ।
କି 3 ଦିନ କହିଲେଣି, 4 ଦିନ କହିଲେଣି, ଅଢେଇ ଦିନ ବୋଲି କାହିଁ କହି?
ଦିଟା କହିଲେ।
ଅଢେଇ ଦିନ କଣ ନା ଅଢେଇ ହଉଛି ଦିଟା ଅଧେ ହଉଛି ଅଢେଇ। ଜନ୍ମ ହେଲା ଦିନଟାକୁ ପାଳୁଛେ, ମରିବା ଦିନଟାକୁ ଆମେ ସମସ୍ତେ ପାଳୁଛେ। ଗୋଟେ ଦିନ ଆମେ ଜନ୍ମ ହେଇଛେ ସେ ତାରିଖଟା ହେତୁ ଅଛି, ଯୋଉ ଦିନ ମଲେ ସେ ତାରିଖଟା କି ସେ ଦିନଟା ଆମେ ତିଥିଟା କି ବାରଟା ହେତୁ ଅଛି ନା ନାହିଁ? ଏଇଟା ହେଲା 2 ଦିନ। ଆଉ ଅଧା ଦିନଟା ହେଲା କଣ ନା ଜନ୍ମଠୁ ମରିବା ପର୍ଯ୍ୟନ୍ତ ଅଧା ଦିନ ଅସମ୍ପୂର୍ଣ୍ଣ, ଜୀବନର କେବେ ସେଟା ସମ୍ପୂର୍ଣ୍ଣ ନାହିଁ, ଅଧାରେ ରହିଗଲା।
ନାହିଁ,
ତେଣୁକରି ଦିନେ ଜନ୍ମ ଆଉ ଦିନେ 2 ଦିନ।
ମରଣ,
ଆଉ ବାକି ଏ ଯୋଉ ଜନ୍ମଠୁ ମରଣ ପର୍ଯ୍ୟନ୍ତ ହଉଛି ଅଧା ଦିନ। ତେଣୁକରି ଏଇଟା ହଉଛି ଅଢେଇ ଦିନ, ଯୋଉଟା କି ଅଧା, ସେଟା ସମ୍ପୂର୍ଣ୍ଣ କେବେ ମଣିଷର ଜୀବନ କେବେ ସମ୍ପୂର୍ଣ୍ଣତା ନାହିଁ। ଯଦି ସମ୍ପୂର୍ଣ୍ଣ ହେଇଗଲା ସେ ଆଉ ଜନ୍ମ ହେଇକି ସଂସାରକୁ ଆସନ୍ତା ନାହିଁ। ତେଣୁକରି ଆମେ ବାରମ୍ବାର ଆସୁଛେ, ଯେହେତୁ ଏଇଟା ଅସମ୍ପୂର୍ଣ୍ଣ ଜୀବନ ଅଧା, ତେଣୁକରି ଆସୁଛେ ଆମେ ଆଉଥରେ ବାରମ୍ବାର ସଂସାରକୁ ଜନ୍ମ ହଉଛି ଆସିକିରି ଆଜ୍ଞା, ଯେହେତୁ ଅଧାରେ ରହିଗଲା। ଏଣୁକରି ଜନ୍ମ ଦିନେ ମରଣ ଦିନେ ଆଉ ଜୀବନଟା ହଉଛି ଅଧା, ଏଣୁକରି ଏଇଟା ହଉଛି ଅଢେଇ ଦିନ। ଏ ଅଢେଇ ଦିନର ଜୀବନ ଭିତରେ ଯଦି ଆମେ ଜନ୍ମ ଆଉ ମରଣଟାକୁ ଯଦି ବାପାଙ୍କର ଯଦି ଶ୍ରାଦ୍ଧଟା ନ କରିବା, ଶ୍ରଦ୍ଧାର ସହିତ ଦେବା, ଆଜ୍ଞା ତ ଏଡ଼େ ବଡ଼ ଜ୍ଞାନୀ ପଣ୍ଡିତ ତ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆମେ ନ କରନ୍ତି, କିଏ ବାପା ମାଙ୍କର ନାଁଟା ତ ବାପା ନାଁଟା ମଧ୍ୟ ପଚାରି ପାରିବେ ନାହିଁ। ପିତୃପୁରୁଷକୁ ମନେ ରଖିବା ପାଇଁ କେବଳ ଶ୍ରଦ୍ଧାର ସହିତ ଏଇଟା କରାଯାଏ। ଦାନ ଧର୍ମ କରୁଛି ଏଇଟା ନିଜ ପାଇଁ। ସ୍ୱର୍ଗସ୍ଥିତାନାଂ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ ଦାନ ପ୍ରସଙ୍ଗ ମଧୁରାଶ୍ଚ ବାଣୀ ଦେବାର୍ଚନ ବ୍ରାହ୍ମଣ ଭୋଜନ। ଏଟା ବାପାଙ୍କ ପାଇଁ କରୁନି, ଏଟା ଆମ ପାଇଁ କରୁଛେ। ମଣିଷ ସ୍ୱର୍ଗକୁ ଯିବ କେମିତି, ନର୍କକୁ ଯିବ କେମିତି? ନା ସ୍ୱର୍ଗ ସ୍ଥିତାନାଂ ଇହ ଜୀବ ଲୋକେ, ଇହ ଧାମ ଛାଡି ଯେତେବେଳେ ମଣିଷ ସ୍ୱର୍ଗକୁ କୋଉ ଲୋକ ଯିବ ନା ଚାରିଟା ଗୁଣ ଯାହା ପାଖରେ ଥିବ।
ଦାନ ପ୍ରସଙ୍ଗ ମଧୁରାଶ୍ଚ ବାଣୀ ଦେବାର୍ଚନ ବ୍ରାହ୍ମଣ ଭୋଜନ। ଦାନ ପ୍ରସଙ୍ଗ ଜୀବକାଳ ଭିତରେ ଯେତିକି ଶକ୍ତି ଅନୁସାରେ କିଛି ଦାନ ଧର୍ମ କରିଥିବ। ଦାନ ପ୍ରସଙ୍ଗ ମଧୁରାଶ୍ଚ ବାଣୀ, ମଧୁର ବଚନ ଟିକେ ସମସ୍ତଙ୍କୁ କହିଥିବା ଜୀବନରେ କାହାକୁ ବାଧିଲା ଭଳି କେବେ କହିବାକୁ ହବ ନାହିଁ। ଯୋଉ ଲୋକ କହିଥିବ ଦାନ ପ୍ରସଙ୍ଗ ମଧୁରାଶ୍ଚ ବାଣୀ ଦେବାର୍ଚନ, ଜୀବନ ଭିତରେ କିଛି ନା କିଛି ଦେବତା ପୂଜା କରିଥିବା ଦେବାର୍ଚନ, ଦେବାର୍ଚନ ବ୍ରାହ୍ମଣ ଭୋଜନ। ଯଦି ଜୀବନରେ କିଛି ଯଦି ବ୍ରାହ୍ମଣଙ୍କୁ ଭୋଜନ ଟିକେ ଦେଇଥିବା, ତାହେଲେ ଏ ଜୀବ ସେ ଜୀବ ପାଇଁ ନାହିଁ। ଆମେ ଯୋଉଟା କରୁଛେ ଆମ ପାଇଁ କରୁଛେ, ତାଙ୍କେ ତ ଗଲେଣି। ସେ ଦିନଟାରେ ଆମର ଏ ନିଜ ପିଣ୍ଡ ପାଇଁ ପିଣ୍ଡଟାକୁ ଆମେ ଦଉଛେ, କିନ୍ତୁ ଆମେ ପିତୃପୁରୁଷ ବୋଲି କହୁଛେ। ଏ ପିଣ୍ଡଟା ମୁଖ୍ୟ କାରଣ ପାଇଁ ଆମେ ଦଉଛେ। କୋଉ ବାପା 20 ବର୍ଷ ତଳେ କଲେଣି, କୋଉ ବାପା ହେଇକିରି ଖାଇବ କିଏ?
ସତ କଥା ମାମା।
କିଏ କାହାର ଅଛି କିଏ କୋଉଠି ସିଏ ଅନେଇଛି ନାହିଁ। ଏ ପିଣ୍ଡଟା ପାଇଁ ଆତ୍ମାର ବିଶ୍ୱାସ ପାଇଁ ପିତୃପୁରୁଷକୁ ମନେ ରଖିବା ପାଇଁ କେବଳ ଶ୍ରାଦ୍ଧଟି କରାଯାଏ।
ମାତ୍ରା ସତ କଥା ମାମା, ତମେ ଯୋଉ କହିଲ ଏଟା ମନ ପକେଇବା ପାଇଁ, ଏଟା ନିରାଟ ସତ କଥା। କଣ ବା ଏଇଡିଆ ପଢିଆ କରିଦି ଦେଖୁନ। ତା ବାପା ନା କଣ ରେ? ତା ବାପା ନା ଗୁସେ ବାପା ନା ମନେ ନାହିଁ। ଦେଖ ଦେଖ, ଏଇଟା କଥା କହି ମନେ ତ ପଡିବନି।
କହିପାରିବ।
ଆଉ ଶ୍ରାଦ୍ଧ କଲେ ବାପା ନା
ନିଶ୍ଚିତ ଭାବରେ ଆଜ୍ଞା, କେବଳ ବାପା ମାଙ୍କୁ ମନେ ପକେଇବା ପାଇଁ କେବଳ ସେ ଦିନଟି କରାଯାଏ ଶ୍ରାଦ୍ଧଟି ଶ୍ରଦ୍ଧାର ସହିତ। ବାପାଙ୍କର ନାଁଟି ଶ୍ରଦ୍ଧାର ସହିତ ଆମେ ସ୍ମରଣ କରିବା ପାଇଁ କେବଳ ତାଙ୍କର ମରଣ ଦିନଟାକୁ ଆମେ ପାଳିବା। ଆଉ କାହାକୁ ଦେଲେ ବାପା କିଏ ଅନେଇ ରହିବ, ସେଦିନ କିଏ ଖାଇବାର ନାହିଁ। ସିଏ ଆତ୍ମା ଗଲାଣି, କୋଉଠି ସେ ଜନ୍ମ ହବ କିଏ ଜାଣିଛି ସେ କଥା? ସେ କଣ ଅଛନ୍ତି ସେଠି ଆସିବେ? ଏ ଜୀବ ଯିବାର ନିକଟ ନେଇ ସଞ୍ଚୟୀ କୋଉଠି ଅଛି ଆଜ୍ଞା?
ଅନ୍ୟ
କିଏ ଆସିବ ଖାଇବ ଆଜ୍ଞା? ଆଉ କିଏ କାହାର ନାହିଁ ଆଜ୍ଞା। ଯେମିତି ସେ କହିଲା 20 ବର୍ଷ ହେଲା ତମ ବାପା ମଲାଣି, ଯଦି ଏବେ ଗାଈଟା ମଲା ଏବେ କ୍ଷୀର କିଏ ଖାଇବନି? କିଏ ଖାଇବ ଆଜ୍ଞା? କିଛି ନାହିଁ। ସମାଜ ଶିକ୍ଷା ପାଇଁ, ସମାଜର ସଚେତନତା ପାଇଁ। କିନ୍ତୁ ଆମେ ନ କରିଲେ ବାପା ଖାଇବେ। ଏଣୁକରି ବ୍ରାହ୍ମଣ ଖାଇଲେ ଶୂଦ୍ର ଅଇଁଠା, ଈଶ୍ୱର ଖାଇଲେ ପିଲାଙ୍କ ଲାଳ।
ଲାଳ।
ଆରେ ବାଛୁରୀଟା କ୍ଷୀର ପିଉଛି, ବାଛୁରୀଟା ପାଟି ଧୁଆ ହେଇଛି?
ହଁ ହଁ ନା ନା ନା।
ବାଛୁରୀ ପାଟିରେ ଲାଳ ଲାଗିଛି ନା?
ଲାଗୁଛି।
ନା ନା, ସେ କ୍ଷୀର ଆଣୁଛି, କ୍ଷୀର ଆଣି ଆମେ ମହାଦେବ ମନ୍ଦିରରେ ଅଭିଷେକ କରୁଛୁ। ଈଶ୍ୱର ଖାଇଲେ ପିଲାଙ୍କ ଲାଳ। ଜଟିଆ ମୁଣ୍ଡରେ ଚଟିଆ ବାଳ।
ବାଳ।
ଚଟିଆ ହେଲେ ଶ୍ରୀକୃଷ୍ଣ, କୃଷ୍ଣଙ୍କର ମସ୍ତକରେ ମୟୂର ଗାଣ୍ଡିର ବାଳଟା ଲାଗିଛି।
କଣ ପାଇଁ?
ଆଉ ଥରେ ପୁରାଣ ସିଆଡ଼େ ଆଉ କଣ କଣ ବୋଲି ସିଆଡ଼େ ତେଣୁକରି ସେ ପୁରାଣଟା ଗଲା। ଇଆଡ଼େ ଯିବା ଆମେ କଣ ଗଣେଶଙ୍କର ଜନ୍ମ ବିଷୟଟାକୁ ଆମେ ଯାଉଛେ।